ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାନ୍ତୁ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲର ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ସବୁ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆମର ଆଜି କ'ଣ ରୋଷେଇ ହେଉଛି ଦେଖିବା। ତ ଫାଷ୍ଟ ଚୁଲି ଲଗେଇକି ଆମର ତରକାରୀ ରୋଷେଇ ହେଉଥିଲା। ତ ଜଗୁ ଏପଟେ ଚିଙ୍ଗୁଡ଼ି ଛେଚା ଆଉ ପଖାଳ ଧରିକି ଖାଉଛି। ମୁଁ ତାକୁ ପଚାରିଲି, କ'ଣ ଖାଉଛୁ ଜଗୁ? ସେ କ'ଣ କହିଲା ଶୁଣନ୍ତୁ।
ଭାତ ଆଉ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ହଁ, ଭାତ ଆଉ ଚିଙ୍ଗୁଡ଼ି। ଶୁକ୍ରବାର ଥିଲା, ବାପାଙ୍କର ଶୁକ୍ରବାର, ବିନା ପିଆଜ ରସୁଣର ମାନେ ତରକାରୀ ଖାଇବେ। ତ ଭାବିଲି ମୁଁ ଆଜି କ'ଣ ବନେଇବି? ତ କଦଳୀ, ଆଳୁ ଆଉ ଟମାଟୋ ଆଉ ଏମିତି କ'ଣ ଗୋଟେ ଫୁଟା ତରକାରୀ ବନେଇଦେବା। ତ ଏଇ ଚାପେଲଟା ନେଇକି ଚାଲିଲି ଫ୍ରିଜରେ, ଦେଖିବା କ'ଣ କ'ଣ ପରିବା ଅଛି ଆଉ ସେଇ ହିସାବରେ ତରକାରୀ ବନେଇବା। ଆସନ୍ତୁ ଦେଖିବା ଆମ ଫ୍ରିଜରେ କ'ଣ କ'ଣ ପରିବା ଅଛି। ଦେଖନ୍ତୁ ଆମ ଫ୍ରିଜ୍ ଏଇଟା। ଏଇଟା ବାଇଗଣ ଅଛି, ଟମାଟୋ ଅଛି, ଭେଣ୍ଡି ଅଛି। ବାଇଗଣ ଦୁଇଟା ନେବା, ଟମାଟୋ ମଧ୍ୟ ଦୁଇଟା ନେବା। କଦଳୀ ଆମର ସେଠି ଥୁଆ ହେଇଛି।
ତ ସବୁ ପନିପରିବା ନେଇ ଆସିଥିଲି ଆଉ ବାଇଗଣ ପ୍ରଥମେ କାଟି ଦେଇଥିଲି ଗୋଲ ଗୋଲ କରିକି। ତାପରେ ଭାବିଲି କଦଳୀ ଆଉ ଆଳୁ କାଟିଦେବି, ଆଉ ଆଳୁ କାଟି ଦେଇଥିଲି ମଧ୍ୟ। ସବୁ ପନିପରିବା କାଟିକି ଧୋଇକି ନେଇଯାଇଥିଲି। ତାପରେ ମସଲା ବି କରିକି ନେଇଯାଇଥିଲି। ଆଉ ଜେଜେମା କହିଲା, ଆଣ, ମୁଁ ଆଜି ରୋଷେଇ କରିଦେଉଛି। ତ ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି। ସିଏ ରୋଷେଇ କରିଥିଲା ଆଉ ବହୁତ ସୁନ୍ଦର ମଧ୍ୟ ତରକାରୀଟା କରିଥିଲେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟି।